ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ମୋର ଆଜିର ଭିଡ଼ିଓକୁ। ମୁଁ ଦୀପା, ଲାଇଫ୍ ୱିଥ୍ ଦୀପା ଡେଲି ବ୍ଲଗ୍କୁ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ସଜନା ଛୁଇଁର ଗୋଟିଏ ନୂଆ ରେସିପି ଶିଖେଇବି, ଯେଉଁଟାକି ଆପଣମାନେ ମୁଁ ଭାବୁଛି ଖାଇନଥିବେ। ଦେଖନ୍ତୁ, ଏଇଠି ମୁଁ ସଜନା ଛୁଇଁ କିଛି ଛଡ଼େଇକି ରଖିଛି ଆଉ ଆଳୁକୁ ଲମ୍ବା ଲମ୍ବା କରି କାଟି ଦେଇଛି। ଗୋଟିଏ ପିଆଜ, ଦୁଇଟି ରସୁଣ ନେଇଛି। ଏସବୁକୁ ଭଲ ଭାବରେ ଚୋପା ଛଡ଼େଇକି କାଟିବେ। ସଜନା ଛୁଇଁ ଯେହେତୁ ଟିକେ ଚୋପା ନ ଛଡ଼େଇଲେ ଏଇଟା ରାଇଆ ଲାଗେ, ତେଣୁ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଚୋପା ଛଡ଼େଇବାକୁ ପଡ଼ିବ। ଯେହେତୁ ଏଇଟା ଗୋଟେ ଅଲଗା ପ୍ରକାର, ଟିକେ ଅଲଗା ଡିଫରେଣ୍ଟ ଟାଇପ୍ର ରେସିପି, ତେଣୁ ଟିକେ ଏଟାକୁ ଚୋପା ଭଲକିନା ଛଡ଼େଇବେ। ଆଉ ମୁଁ ଏଠି ନେଇଛି ଦୁଇଟି ରସୁଣ, ତାକୁ ଭଲ ଭାବରେ ଛଡ଼େଇଦେବା, ପିଆଜକୁ କାଟିଦେବା। ଆଉ କିଛି ମୁଁ ନେଇଛି କିଛି ଚାଉଳ, ଅଧ କପେ ଚାଉଳ ନେଇଛି, ୟାକୁ ଭେଦେଇଦେବା, ଅଧଘଣ୍ଟେ ଭିଜେଇଦେବା। ଆଉ ସୋରିଷ, ଜିରା ଏସବୁକୁ ମଧ୍ୟ ମୁଁ ଭେଦେଇ ଦେଇଛି। ଆଉ ୟାକୁ ପରିବାକୁ କାଟି ଦେଇଛି। ୟାକୁ ଅଧଘଣ୍ଟା ପରେ ଆମେ ତାକୁ ଭଲ ଭାବରେ ଚିକଣ କରି ବାଟିଦେବା, ଯେହେତୁ ସୋରିଷ ପଡ଼ିଛି। ଆଉ ଚାଉଳ ଏସବୁକୁ ଆମେ ଭଲ ଭାବରେ ସିଝେଇଦେବା। ଏବେ ଦେଖନ୍ତୁ, ମୁଁ ଗୋଟିଏ କଡ଼େଇ ନେଇଛି। ଏ କଡ଼େଇରେ ମୁଁ ଅଧ ଗିନା ପାଣି ଦେଇଛି। ଆ ଦେହରେ ଆଉ ହଳଦୀ ଆଉ ଲୁଣ, କିଛି ହଳଦୀ ଲୁଣକୁ ମୁଁ ପକାଇ ଦେଇଛି। ଆକୁ ପରିବା ଆଧରେ ପକାଇ ଦେଇକି ଏଇଟା ଫୁଟି ସାରିଲା ପରେ ହଳଦୀ ଲୁଣ ପକାଇକି ଫୁଟେଇ ଦେଇଛି। ଫୁଟି ସାରିଲା ପରେ ଆମେ ଆଧରେ ପକାଇବା କାଟିକି ରଖିଥିବା, ଧୋଇକି ରଖିଥିବା ପରିବାକୁ ଆମେ ପକାଇଦେବା। ପରିବା ସିଝିବା ଭିତରେ ଆମେ ଏସବୁକୁ ଯେଉଁ ଚାଉଳ ଆଉ ସୋରିଷ, ରସୁଣ, ପିଆଜ ଏସବୁ, ଜିରା, ଆଧରେ ଟିକେ ଜିରା ଆଉ ମୁଁ ଆଧରେ ହଳଦୀ ଲୁଣ ମଧ୍ୟ ପକାଇ ଦେଇଛି, ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ପାଣି ଫୁଟିଗଲାଣି, ଆମେ ଆଧରେ ପରିବା ଗୁଡ଼ିକୁ ପକାଇଦେବା। ଦେଖନ୍ତୁ, ଏମିତି ମୁଁ ପାଣି ଦେଇଛି ଯେମିତି ନା ପରିବା ବି ସିଝିଯିବ ଆଉ ପାଣି ବି ତା ଭିତରେ ରହିବନି ଅଳ୍ପ, ସେଥିପାଇଁ ବହୁତ ଅଳ୍ପ ପାଣି ଦେଇଛି। ଯେହେତୁ ସଜନା ଛୁଇଁରେ ଭିଟାମିନ୍ ବହୁତ, କ୍ୟାଲସିୟମ୍ ଥାଏ, ଆମେ ତାକୁ ଯଦି ପାଣିଟା ବାହାର କରିଦେବା ତା ଦେହରେ ଥିବା ଭିଟାମିନ୍ ଗୁଡ଼ିକ ବାହାରିଯିବ। ତେଣୁ ମୁଁ ଏମିତି ପାଣି ଦେଇଛି ଯେମିତି ପରିବା ବି ଭଲ ଭାବରେ ସିଝିଯିବ ଆଉ ପାଣି ବି ରହିବନି। ମଝିରେ ଆକୁ ଆମେ ଟିକେ ଗୋଳେଇ ଦେବା। ଏବେ ଘୋଡ଼େଇ ଦେବା। ମଝିରେ ଟିକେ ଥରେ ଦୁଇଥର ଗୋଳେଇ ଦେବା ଯେମିତି ତଳେ ନ ଲାଗିବ, ଯେହେତୁ ପାଣି କମ୍ ଅଛି। ଦେଖନ୍ତୁ, ଏମିତି ଆଉ ଥରେ ଗୋଳେଇ ଦେବେ। ଟିକେ ଦେଖିବେ ଯେମିତି ସିଝିଯିବ ଆଉ ପାଣି ତା ତଳେ ରହିବନି। ଯଦି ବି ଟିକେ ଟିକେ ପାଣି ରହିଯାଏ, ସେଇଟା ଆମେ ପରିବା ସାଙ୍ଗରେ ବି ପକାଇ ଦେଇପାରିବା, କିଛି ଅସୁବିଧା ଆମର ହେବନି। ଏବେ ଚାଲନ୍ତୁ ଆମେ ସବୁକୁ ବାଟିଦେବା ଗ୍ରାଇଣ୍ଡରରେ। ଦେଖନ୍ତୁ, ଏଠି ପରିବା ସିଝି ଆସିଲାଣି, ପରିବା ପୁରା ସିଝି ଯାଇଛି। ଦେଖନ୍ତୁ, ପରିବା ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏବେ ଆମେ ଯିବା ରଖିଥିବା ସବୁ ଜିନିଷକୁ ଲଙ୍କା ଦୁଇଟି ପକାଇ ବାଟିଦେବା, ଯେମିତିକି ପିଆଜ, ରସୁଣ, ସୋରିଷ, ଜିରା, ଏଥିରେ କଞ୍ଚା ଲଙ୍କା ଆଉ ହଳଦୀ ଲୁଣ ବି ମୁଁ ପକାଇକି ବାଟିଦେବି। ଏସବୁକୁ ବାଟିଦେବା। ଏଇଗୁଡ଼ା ସାଧାରଣତଃ ଏଇଟା ଏଇ ପ୍ରକାର ଖାଦ୍ୟଟି ସାଧାରଣତଃ ସେଇ ଢେଙ୍କାନାଳ, ଅନୁଗୁଳ ସାଇଡ଼ର ଲୋକମାନେ ବେଶୀ ଖାଆନ୍ତି। ମୁଁ ଜଣଙ୍କ ଠାରୁ ଶିଖିଥିଲି ଏଇଟା, ସେ ଜଣେ ମୋର ସାଙ୍ଗ, ତାଙ୍କଠାରୁ ମୁଁ ଏଇଟା ଶିଖିଥିଲି। ଏ ଦେଖନ୍ତୁ, ମୁଁ ହଳଦୀ ଲୁଣ ଆଉ ଦୁଇଟି କଞ୍ଚା ଲଙ୍କା ପକାଇକି ଏଗୁଡ଼ିକୁ ଭଲ ଭାବରେ ବାଟିଦେବା। ଆପଣ ଚାହିଁଲେ ଅଧିକ ଲଙ୍କା ପକାଇ ପାରିବେ, କିନ୍ତୁ ଯେହେତୁ ଆମ ଘରେ ଟିକେ ଲଙ୍କା କମ୍ ଖାଆନ୍ତି, ତେଣୁ ମୁଁ ବହୁତ କମ୍ ଲଙ୍କା ବ୍ୟବହାର କରିଛି ଏଠି। ଦେଖନ୍ତୁ, ଏସବୁ ବାଟିଦେଲି। ଏବେ ଦେଖନ୍ତୁ କେମିତି ଏଇଟା ରହିବ, କେତେ ବହଳିବା, କେତେ ହେବ, ବହଳିଆ କି ପାଣିଆ, ନା ବହଳିଆ ହେବ ନା ପାଣିଆ ହେବ, ଏମିତି ରଖିଦେବେ। ଏବେ ଗୋଟେ ତାୱା ବସେଇବା କଡ଼େଇ ଇଏ ଉପରେ, ଗ୍ୟାସ୍ ଉପରେ ଗୋଟେ ତାୱା ବସେଇବା। ଗ୍ୟାସ୍କୁ ଲଗେଇଦେବା, ତାୱା ବସେଇବା। ତାୱାରେ ଟିକେ ସୋରିଷ ତେଲ, ମୁଁ ଏଠି ସୋରିଷ ତେଲ ବ୍ୟବହାର କରିଛି। ସୋରିଷ ତେଲଟା ଯେହେତୁ ବାସ୍ନା ହୁଏ ଆଉ ଏଇଟା ସୋରିଷର ଆଇଟମ୍ ହେଇଥିବାରୁ ଟିକେ ବାସ୍ନା ଭଲ ହେବ, ତେଣୁ ମୁଁ ଏଠି 2 ଚାମଚ ସୋରିଷ ତେଲ ନେଇଛି ଛୋଟ ଟେବୁଲ ଚାମଚରେ। ତେଲକୁ ଭଲ ଭାବରେ ଗରମ କରିବାକୁ ଦେବା।
ଗରମ ହୋଇସାରିଲା ପରେ ଏଥିରେ ଆମେ ଏଇ ଯେଉଁ ରଖିଥିବା ଛୁଇଁକୁ, ଏଇ ଯେଉଁ ଆମେ ବଟାଟା କରିଛନ୍ତି ଚାଉଳର ବଟା, ସେ ଚାଉଳ ଆଣରେ ଟିକେ ଗୋଳେଇକି ଆ ଦେହରେ ଦେବା ଆଉ ଆକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଟାକୁ ଆମେ ଏଇ ତରକାରୀଟାକୁ ଆମେ ଭାତ ସହିତ ଖାଇଲେ ହିଁ ଭଲ ଲାଗେ। ଭାତ, ଡାଲି ଆଉ ଛୁଇଁ ଭଜା ଆଉ ପାମ୍ପଡ଼, ଆମ୍ବ ଏସବୁ ଆମେ ଖାଇଦେଲେ ଟିକେ ଭଲ ଲାଗେ। ଯେହେତୁ ଖରାଦିନ ଅଛି, ହାଲକା ଫୁଲକା ଖାଦ୍ୟ ଟିକେ ଭଲ ଲାଗେ। ଦେଖନ୍ତୁ, ମୁଁ ଏମିତି ଗୋଳେଇକି ନେଇଛି। ଦେଖନ୍ତୁ, ଏମିତି ଭାଜିଦେବା ଗୋଟିଏ ଗୋଟିଏ କରିକି। ଆମ ଘରେ ତ ପିଲାମାନେ ଏଇଟା ବହୁତ ଭଲ ପାଆନ୍ତି, ଏମିତି ଭାଜୁ ଭାଜୁ ହିଁ ଖାଇଦିଅନ୍ତି ନେଇକି। ଏଇଟା ବହୁତ ଭଲ ଲାଗେ। ଆପଣମାନେ ନିଶ୍ଚୟ ଥରେ ଚେଷ୍ଟା କରିବେ କରିବା ପାଇଁ। ଆଉ କିପରି ଲାଗିଲା କରିସାରିଲା ପରେ ଆପଣମାନଙ୍କୁ କମେଣ୍ଟ ଦେବାକୁ ଜମା ଭୁଲିବେନି। ଚାଉଳ ଦିଆ ଛୁଇଁ ଭଜା କିପରି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ, ଯେହେତୁ ମୁଁ ଯାହା ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ତା'ର ନୋଟିଫିକେସନ୍ ଚାଲିଯିବ। ଦ୍ୱାରା ଆପଣ ସମସ୍ତେ ମୋର ଭିଡ଼ିଓକୁ ଦେଖିପାରିବେ। ଦେଖନ୍ତୁ, ଏଇଠି ଏଗୁଡ଼ିକ ଏବେ ହେଇଗଲାଣି, ଆମେ ଏକୁ ଲୋଉଟେଇ ଦେବା। ଦେଖନ୍ତୁ କେମିତି ଲାଲ ଲାଲ ହେଇଯାଇଛି। ଦେଖନ୍ତୁ କିପରି ଭଜାଟି ଲାଲ ଲାଲ ହେଇଛି। ମୁଁ ଭଜା ଓଲଟ ଓଲଟ, ଯେହେତୁ ଗୋଟେ ହାତରେ ଫୋନ୍ ଧରିଛି ଆଉ ଗୋଟେ ହାତରେ ଭଜା କରୁଛି, ତେଣୁ ମୋର ଖଣ୍ଡେ ଦୁଇ ଖଣ୍ଡ ତଳକୁ ଗଳି ପଡ଼ିଛି। ଆପଣମାନେ ଭାଜିଲା ବେଳେ ଭଲସେ ଭାଜିବେ, ଯେମିତି ତଳକୁ ନ ଗଳିବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏମିତି ଭଜା ଲାଲ ଲାଲ କରି ଭାଜିଦେବେ। ରହିଲି, ନମସ୍କାର।